Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, NMMS ପରୀକ୍ଷା ଯେଉଁ ହେବାର ଥିଲା ଜାନୁଆରୀ 30 ତାରିଖରେ, ତା ଘୁଞ୍ଚି ଯାଇଛି ବା ପରିବର୍ତ୍ତନ ଆସିଛି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ବା T&SCRT ଦ୍ୱାରା ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବା NMMSକୁ ଘୁଞ୍ଚାଇ ଦିଆଯାଇଛି, ଯାହାକି ଜାନୁଆରୀ 30ରେ ହେବାକୁ ଥିବା ପରୀକ୍ଷା ମାର୍ଚ୍ଚ 6ରେ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। OSSC ବା OSSSC ପରୀକ୍ଷା ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ପୁଣି ଥରେ ସୁଯୋଗ ମଧ୍ୟ ଦିଆଯାଉଛି, ଯାହାକି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 18 ତାରିଖରୁ ବା www.ntse.scredodisha.nic.in ୱେବସାଇଟ୍ରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆଶାୟୀ ପ୍ରାର୍ଥୀ 22 ତାରିଖ ସୁଦ୍ଧା ଫର୍ମ ପୂରଣ କରିବା ସହ ଏହାର ହାର୍ଡ଼ କପି ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ପହଞ୍ଚାଇବେ। ଯେଉଁମାନେ ଆଗରୁ ଆବେଦନ କରିସାରିଛନ୍ତି, ସେମାନଙ୍କ ଲାଗି ଆଉ ଆବେଦନର ଆବଶ୍ୟକତା ନାହିଁ। ଶିକ୍ଷାନୁଷ୍ଠାନ ସ୍ତରରେ ଯାଞ୍ଚର ଶେଷ ତାରିଖ ଜାନୁଆରୀ 25 ତାରିଖ ରହିଛି। ଜିଲ୍ଲା ସ୍ତରର ଯାଞ୍ଚର ଶେଷ ତାରିଖ ଜାନୁଆରୀ 30 ତାରିଖ ରହିଛି ଏବଂ ଫେବୃଆରୀ 20ରୁ ମାର୍ଚ୍ଚ 6 ମଧ୍ୟରେ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ DEO ମାନେ ଏ ଦିଗରେ ପଦକ୍ଷେପ ନେବାକୁ SCERT ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯେଉଁମାନେ ଏକ୍ଜାମ୍ ପାଇଁକି ଆପ୍ଲାଏ କରିନଥିଲେ ବା NMMSକୁ ପରୀକ୍ଷା ପାଇଁକି ଆପ୍ଲାଏ କରିପାରିନଥିଲେ, ସେମାନଙ୍କ ପାଇଁ ଆଉ ଥରେ ସୁଯୋଗ ଆସିଛି। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ପରୀକ୍ଷା ଡେଟ୍ ଘୁଞ୍ଚା ଯାଇଛି, ତ ସେଥିପାଇଁକି ଆପଣମାନଙ୍କୁ ଗୋଟେ ଶେଷ ସୁଯୋଗ ରହିଛି, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ୱେବସାଇଟ୍ ମୁଁ ଏଠି ଦେଇଦେଇଛି, ଦେଖା ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you so much.